ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତେଜସ୍ ଆଉ ତ୍ରିନାଲୀକୁ ୱାର୍କରମାନେ କହିଛନ୍ତି କି ଏମାନେ ସେ ଗୋଟେ ପରିବାରର, ଏମାନଙ୍କୁ ଛାଡ଼ିକି ଆମେ ଆଉ ରିସ୍କ ନେଇପାରିବାନି, ନାଇଁ ନାଇଁ, ଏମାନଙ୍କୁ ଆମେ ଜାଳିଦେବା କହିକି ପେଟ୍ରୋଲ ଢାଳି ଯେମିତି ନିଆଁ ଲଗାଇବାକୁ ଯାଇଛନ୍ତି, ଠିକ୍ ସେତିକିବେଳେ ସରସ୍ୱତୀ ଆଉ ମହେନ୍ଦ୍ର ବାବୁ ଆସିକି ପହଞ୍ଚି ଯାଇଛନ୍ତି। ସରସ୍ୱତୀ କହିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, କାନି ପତେଇକି ଭିକ ମାଗୁଛି, ଗୋଟେ ମା ହିସାବରେ ତା ପିଲାମାନଙ୍କ ସୁରକ୍ଷା ମାଗୁଛି, ଆପଣମାନେ ଦୟା କରିକି ଛାଡ଼ି ଦିଅନ୍ତୁ ଏମାନଙ୍କୁ। ତ ସେମାନେ କହିଛନ୍ତି, ଆପଣ କାହାର ମା କୁହନ୍ତୁ? ତ ମନେ ମନେ ସରସ୍ୱତୀ କହିଛନ୍ତି, ମୁଁ ଏବେ କ'ଣ କହିବି, ମୁଁ କହିପାରିବିନି, କାରଣ ସମସ୍ତେ ଜାଣିଛନ୍ତି ଇଏ ଭବାନୀ ଦେବୀର ପୁଅ, ଏବେ ବହୁତ ବଡ଼ ପୁଣି ପ୍ରୋବ୍ଲେମ୍ ହେଇଯିବ ମୋତେ, ନାଇଁ ନାଇଁ, କିଛି କରିବାକୁ ପଡ଼ିବ କହିକି ସେ କହିଛନ୍ତି, ମୁଁ ତ୍ରିନାଲୀର ମା। ହଁ, ଏହାପରେ ସେମାନେ କହିଛନ୍ତି, ଇଏ ଆମକୁ ମିଛ କହିଛନ୍ତି, ଇଏ ତ କହୁଥିଲେ ମୁଁ ଅନାଥ ବୋଲିକି, ଏବେ ତାଙ୍କର ପୁଣି ମା, ଆରେ ସମସ୍ତେ ଏକା, ଏମାନଙ୍କୁ ଛାଡ଼ିବାରେ ଜମାରୁ ନାହିଁ। ତ ମହେନ୍ଦ୍ର ବାବୁ କହିଛନ୍ତି, ରୁହ, ମୁଁ କଥା ଦେଉଛି, ମୁଁ ମେନ୍ ସାହୁ ପରିବାରର, ମୁଁ ଆପଣମାନଙ୍କର ସବୁ ଦାବି ପୂରା କରିବି। ହଁ, ଆପଣମାନଙ୍କ ଚାକିରି ଯିବନି, ମୁଁ ସତରେ କଥା ଦେଉଛି, ଆପଣମାନେ ଚାକିରି କରିବେ, ଆମ କମ୍ପାନୀରେ ମେସିନ୍ ଆସିବନି। ତ ତାଙ୍କ ଭିତରୁ ଜଣେ କହିଛନ୍ତି, ହେଲେ ଆପଣଙ୍କ ହାତରେ ତ କିଛି ବି ନାହିଁ, ଆପଣ ସବୁ କିଛି ତାଙ୍କୁ ଦେଇ ଦେଇଛନ୍ତି ଭବାନୀ ଦେବୀଙ୍କୁ, ଆପଣ କ'ଣ କହିବେ? ଭବାନୀ ଦେବୀଙ୍କ ଦସ୍ତଖତ ଦରକାର ଏଥିରେ। ହଁ ହଁ, ତ୍ରିନାଲୀ କହିଛନ୍ତି, ମୁଁ ଯିବି ଦସ୍ତଖତ କରିକି ଆଣିବି। ହଁ, ମୁଁ କଥା ଦେଉଛି ଆପଣମାନଙ୍କୁ, ମୁଁ ଆପଣଙ୍କ ତରଫରେ ରହିବି, ନେଇକି ଚାଲନ୍ତୁ ମୋତେ। ଏପଟେ ଭବାନୀ ଦେବୀ ପୋଲିସକୁ ଯେମିତି କହିଛନ୍ତି, ପୋଲିସ କହିଛନ୍ତି, ନାଇଁ ମ୍ୟାଡ଼ାମ୍, ଆମେ ଭିତରକୁ ଗଲେ ଆପଣଙ୍କର ହିଁ ନୁକସାନ ହେବ, ବୁଝିପାରୁଛନ୍ତି ତ ନା? ଭବାନୀ ଦେବୀ କହିଛନ୍ତି, ଠିକ୍ କଥା କହୁଛନ୍ତି, ଏତେ ବର୍ଷ ହେଲା କମ୍ପାନୀକୁ ମୁଁ ଛିଡ଼ା କରିଛି, ଏମିତି ମୁଁ କେବେ ବି ହେବାକୁ ଦେବିନି। ଠିକ୍ ସେତିକିବେଳେ ତ୍ରିନାଲୀ ଆସିଛନ୍ତି। ତ୍ରିନାଲୀଙ୍କୁ ଦେଖିକି ପୋଲିସ ଯେତେବେଳେ ବନ୍ଧୁକ ଉଠେଇଛନ୍ତି, ତ୍ରିନାଲୀ କହିଛନ୍ତି, ମୁଁ ସାହୁ ପରିବାରର ବୋହୂ। ସେ କହିଛନ୍ତି ବନ୍ଧୁକ ତଳକୁ କରିବା ପାଇଁ। ଏହାପରେ ତ୍ରିନାଲୀ କହିଛନ୍ତି, ହଁ ଭବାନୀ ଦେବୀ, ମୁଁ ଏବେ ୱାର୍କରମାନଙ୍କ ତରଫରୁ ଆପଣଙ୍କ ସହିତ ଲଢ଼ୁଛି, ମୁଁ ଦାବି ମାଗୁଛି, ଦେଇଦିଅନ୍ତୁ ସେମାନଙ୍କର ଅଧିକାର, କମ୍ପାନୀରୁ ସେମାନଙ୍କୁ ବାହାର କରନ୍ତୁନି, ନୂଆ ମେସିନ୍ ଆଣନ୍ତୁ, ସେମାନେ ନିଜ ହାତରେ ଯାହା ବି ସବୁ କରୁଛନ୍ତି, ଏଇ ତାଙ୍କର କଳା, ଆପଣ ଥରେ ଦେଖନ୍ତୁ। ଏହାପରେ ଭବାନୀ ଦେବୀ କହିଛନ୍ତି, ହାଟ୍, ତତେ କ'ଣ ଲାଗିଲା, ତୁ ସେମାନଙ୍କ ଇଏରେ ଛିଡ଼ା ହେଇଯିବୁ, ମୁଁ ଶୁଣିଦେବି ତୋ କଥା କହିକି ଯେମିତି ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ସମସ୍ତେ ଆସିଛନ୍ତି, ମହେନ୍ଦ୍ର ସରସ୍ୱତୀ ଆସିଛନ୍ତି। ମହେନ୍ଦ୍ର କହିଛନ୍ତି, ଭବାନୀ, ମୁଁ ଏ ଘରର ମେନ୍, ମୁଁ ଯାହା କହୁଛି ତମେ ସେଇଆ କର, ନିଅ ଏଥିରେ ଦସ୍ତଖତ କର। ତ ଭବାନୀ ଦେବୀ ଯେମିତି ପଢ଼ିଛନ୍ତି, କହିଛନ୍ତି, ତୁମକୁ ଲାଗୁଛି ମୁଁ ଏଥିରେ ଦସ୍ତଖତ କରିବି? ଏଥିରେ ଲେଖା ହେଇଛି କ'ଣ ତମେ ଜାଣିଛ? ଏଥିରେ ଲେଖା ହେଇଛି ଏମାନଙ୍କୁ ଚାକିରିରୁ ବାହାର କରିବନି, କମ୍ ସାଲେରୀ ପଛେ ହଉ, କିନ୍ତୁ ଏମାନେ ଏଇଠି ଚାକିରି କରିବେ। ଆଉ ହଁ, ଆମେ ମେସିନ୍ ରଖିପାରିବାନି, ଏମାନେ ନିଜ ହାତରେ କାମ କରିବେ। ତା ମାନେ ବୁଝିପାରୁଛ, ମେସିନ୍ ବଦଳରେ ମୁଁ ଏମାନଙ୍କୁ ରଖିବି। ଫରକ ଜାଣିଛ କ'ଣ ତମେ ମେସିନ୍ ଆଉ ୟା ଭିତରେ? କମ୍ପାନୀ ବିଷୟରେ ତମେ କିଛି ଜାଣିଛ ନା ସେମିତି ତମେ କହିଦେଉଛ? ସରସ୍ୱତୀ କହିଛନ୍ତି, ହେଲେ ଭବାନୀ, ପରିବାର ବିଷୟରେ ତୁ କିଛି ଜାଣିଛୁ? ହଁ, ସେଠି ତେଜସ୍ ସେମାନଙ୍କ କବଳରେ ଅଛି, ବୁଝିପାରୁଛୁ ତ ତୁ? କରିଦେ ଦସ୍ତଖତ ଏଥିରେ। ତ ଏପଟେ ତେଜସ୍ କହିଛନ୍ତି, 2 ଜଣ ଲେଡ଼ିଜ୍ ଯାଇଛନ୍ତି ତଳକୁ, ଜଣେ ମୋ ମା ଆଉ ଜଣେ ମୋ ସ୍ତ୍ରୀ। ମୋର ପୁରାପୁରି ବିଶ୍ୱାସ ଅଛି ମୋ ମା ଭବାନୀ ଦେବୀଙ୍କ କବଳରୁ ମୋତେ ନିଶ୍ଚିନ୍ତ ରକ୍ଷା କରିବେ। ହଁ, ସେ ନିଶ୍ଚିନ୍ତ ଦସ୍ତଖତ କରାଇବେ ସେଥିରେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।